ସାପ ସହ ଡାକ୍ତରଖାନାରେ ପହଞ୍ଚିଲେ ରୋଗୀ। ଚମ୍ପୁଆ ଉପଖଣ୍ଡ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ଆହତ ହୋଇଥିବା ଜଣେ ଯୁବକ ଜୀବନ୍ତ ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ। ସାପକୁ ଧରି ଯୁବକ ଜଣକ ମେଡିକାଲରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ଆହତ ଯୁବକଙ୍କ ଚିକିତ୍ସା କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆହତ ଯୁବକଙ୍କ ନାଁ କାଳିଆ ମୁଣ୍ଡା। ତାଙ୍କ ଘର ବଳିତା ଗାଁରେ ବୋଲି ଜଣାପଡ଼ିଛି। ଏକ ବିଷଧର ସାପ ଯୁବକଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିବା ବେଳେ ସେ ସାପକୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ଆମ ପ୍ରତିନିଧି ମହେଶ୍ୱର ଯୋଡ଼ିଛନ୍ତି। ମହେଶ୍ୱର, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଯେ ଯୁବକ ସାପ କାମୁଡ଼ାର ଶିକାର ହେଲେ, ତେବେ ସାପକୁ ଧରିକି ସେ କାହିଁକି ହସ୍ପିଟାଲରେ ପହଞ୍ଚିଲେ?
ହଁ ଲିପି, ଦେଖନ୍ତୁ, ଇଏ ହେଉଛି ଆଦିବାସୀ ଅଞ୍ଚଳ। ଏ ଆଦିବାସୀ ଅଞ୍ଚଳରେ ସାଧାରଣତଃ ଲୋକମାନେ ଜଙ୍ଗଲକୁ ସକାଳୁ ଜଙ୍ଗଲକୁ ସେମାନେ ଯାଆନ୍ତି। ଜଙ୍ଗଲ ନିଜର କାଠପତ୍ର କିମ୍ବା ଗୋରୁ ଚରାଇବା ପାଇଁ, ନିଜର କାମ କରିବା ପାଇଁ ସେମାନେ ଯାଆନ୍ତି। ସେ ଯିବା ସମୟରେ ଗୋଟେ ବିଷାକ୍ତ ସାପ, ନାଗ ସାପ ଆସିକି ସେ ଯୋଉ କାଳିଆ ମୁଣ୍ଡା ଯିଏ ବଳିତା ଗାଁର, ସିଏ ତାକୁ ଆସିକି ସାଙ୍ଗେ ଇଏ କଥା ଦଂଶନ କରିଥିଲା। ଦଂଶନ କରିବା ପରେ ସାଙ୍ଗେ ସାଙ୍ଗେ ସାପଟି ତା ମୁଣ୍ଡକୁ ସେ ଧରି ପକେଇଥିଲା। ଧରି ପକେଇବା ପରେ ଦୁଃସାହସିକ ସହିତ ସିଏ ମେଡିକାଲକୁ ଧରିକି ପଳେଇ ଆସିଛି ସାପଟି। ସାପଟି ଯୋଉ ଧରିକି ଆସିବା ସମୟରେ ଲୋକମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତା ପାଖରେ ଲୋକମାନେ, ତା ଚାରିପଟେ ଲୋକମାନେ ଘେରିଥିଲେ, ଦେଖିଥିଲେ। ସେ ସାଙ୍ଗେ ସାଙ୍ଗେ ମେଡିକାଲ ଆସିଲା। ମେଡିକାଲ ଆସିଲା ପରେ ବନ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚିଲା। ବନ ବିଭାଗ ସାପଟିକ ନେଇଯାଇଥିଲା ଜଙ୍ଗଲ, ନିଜ ସେ ପାଖ ଜଙ୍ଗଲ ଛାଡି ଯାଇଥିଲେ। ସେ ଲୋକ ଟିକେ ସାପ ଯୋଉ ଦଂଶନ କରିଥିଲା, 4-5 ଜାଗାରେ ଦଂଶନ କରିଥିଲା। ସାଙ୍ଗେ ସାଙ୍ଗେ ବାସୁଦେବପୁର ମେଡିକାଲ ତାକୁ ଟ୍ରିଟମେଣ୍ଟ କରିଥିଲେ। କଲା ପରେ ସେ ସାଙ୍ଗେ ସାଙ୍ଗେ ଚମ୍ପୁଆ ମେଡିକାଲ ସ୍ଥାନାନ୍ତରଣ କରିଥିଲେ। ଚମ୍ପୁଆ ମେଡିକାଲ ଏସଡିଏମଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ଲୋକଟିର ଦେହ ବର୍ତ୍ତମାନ ପୁରା ସୁସ୍ଥ ଅଛି ବା ସ୍ଥିର ଅଛି, ବହୁତ ଭଲ ଅଛି। ତାକୁ ଘଣ୍ଟାଏ ଘଣ୍ଟାଏ ତାକୁ ଚେକ୍ କରାଯାଉଛି, ଯାହା ଏସଡିଏମ ଆମକୁ କହୁଥିଲେ।
ନିହାତି ରୂପେ ମହେଶ୍ୱର, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସାପକୁ ଧରିକି ଯିବା ପରେ ବନ ବିଭାଗ ଯାଇ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ମଧ୍ୟ ଛାଡ଼ି ଦେଇଥିବା ସୂଚନା ରହିଛି। ତେବେ ଯୁବକଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ସେ ସାପକୁ ଧରି ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲ ପରିସରରେ ସ୍ଥିତି କେଉଁଭଳି ଥିଲା?
ହଁ ଲିପି, ଦେଖନ୍ତୁ ଯେ ସେ ସାପଟି ଯୋଉ ଧରି ସେ ଯୁବକ ଧରିକି ମେଡିକାଲରେ ପହଞ୍ଚିଥିଲେ, ମେଡିକାଲ କର୍ମଚାରୀ ମାନେ ତା ପାଖକୁ ଯିବା ପାଇଁ ବି ଭୟ କରୁଥିଲେ, କାଳେ ସାପଟି ସେ କର୍ମଚାରୀ ମାନଙ୍କୁ ବି ଦଂଶନ କରିବ କି କଣ କରିବ। ସାଙ୍ଗେ ସାଙ୍ଗେ କର୍ମଚାରୀ ମାନେ ଯୋଉ ଆମର ଅଛନ୍ତି ଯୋଡାର ବନ ବିଭାଗ ଅଛନ୍ତି, ବନ ବିଭାଗ ସାଙ୍ଗେ ସାଙ୍ଗେ ତାଙ୍କୁ ଖବର କରିଥିଲେ। ବନ ବିଭାଗ ଆସିକି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିଲେ। ଲୋକଟିକି ସେ ମେଡିକାଲ କର୍ମଚାରୀ ମାନେ
ସାପ କାମୁଡ଼ାର ଶିକାର ହୋଇଛନ୍ତି। ସାପକୁ ଚିହ୍ନଟ କରିବା ସହ ଆବଶ୍ୟକୀୟ ଟ୍ରିଟମେଣ୍ଟ ମଧ୍ୟ ଯୁବକଙ୍କୁ ଯୋଗାଇ ଦେଇଥିଲେ ଡାକ୍ତର। ଧନ୍ୟବାଦ ମହେଶ୍ୱର, ଆପଣଙ୍କର ଅଧିକ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control. Call 933733।